Hello everyone, welcome back to our YouTube channel Badal Sir Classes. So ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା ହେଇଛି, ଯେଉଁଟାକି 11 ଜିଲ୍ଲାରେ ଆଜି ସ୍କୁଲ ଛୁଟି। 11ଟି ଜିଲ୍ଲାରେ ତୁମର ସ୍କୁଲ ଛୁଟି। ତେଣୁ ଆସନ୍ତୁ ଜାଣିବା କେଉଁ କେଉଁ ବିଦ୍ୟାଳୟରେ ସ୍କୁଲ ଛୁଟି ଅଛି ଏବଂ କ'ଣ ପାଇଁ ସ୍କୁଲ ଛୁଟି ଅଛି, ସମ୍ପୂର୍ଣ୍ଣ ଖବରକୁ ଜାଣିବା। ନା, ପ୍ରବଳ ବର୍ଷା ଲାଗି ଗୁରୁବାର 11 ଜିଲ୍ଲାରେ ସ୍କୁଲ ଛୁଟି କରାଯାଇଛି। ଜିଲ୍ଲାପାଳମାନେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଢେଙ୍କାନାଳ, କନ୍ଧମାଳ, ଝାରସୁଗୁଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ସୋନପୁର, କେନ୍ଦୁଝର, ରାୟଗଡ଼ା, ବଲାଙ୍ଗୀର ଓ ଦେବଗଡ଼। ଏଇ ଯେଉଁ 11ଟି ଜିଲ୍ଲା ରହିଛି, ଉଭୟ ସରକାରୀ ଏବଂ ବେସରକାରୀ ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ପ୍ରାଇଭେଟ୍ ସ୍କୁଲ ଛୁଟି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଟି ସହିତ କ'ଣ ଅଙ୍ଗନବାଡ଼ି ମଧ୍ୟ ଛୁଟି କରାଯାଇଛି। ଅପରପକ୍ଷରେ ରାଜ୍ୟରେ ପ୍ରବଳ ବର୍ଷା ରେକର୍ଡ଼ ହେବା ପରେ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର SRC Satyabrata Sahu ସମସ୍ତ ଜିଲ୍ଲାପାଳଙ୍କ ସହ ମଧ୍ୟ କଥା ହୋଇଛନ୍ତି। ବୁଧବାର ସକାଳେ SRC Shri Sahu Angul, Balasore, Bargarh, ବୌଦ୍ଧ, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଗଜପତି, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦୁଝର, କଳାହାଣ୍ଡି, ମୟୂରଭଞ୍ଜ, ନୂଆପଡ଼ା, ସୋନପୁର ଓ ସମ୍ବଲପୁର ଜିଲ୍ଲାପାଳଙ୍କୁ ବର୍ଷାଜନିତ ସ୍ଥିତି ମୁକାବିଲା ଲାଗି କ'ଣ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ପାଇଁ ସତର୍କତାମୂଳକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ SRC ପରାମର୍ଶ ଦେଇଛନ୍ତି। ଆଉ ଯେଉଁ ସ୍ଥାନରେ ପାଣି ଜମିବା ଆଶଙ୍କା ରହିଛି, ଯେଉଁଠି ପାଣି ଜମିବା ଆଶଙ୍କାଟା ରହିଛି, ଆଗକୁ ମାନେ ଆଗରୁ ଆଗୁଆ ପଦକ୍ଷେପ ନେବାକୁ SRC ପରାମର୍ଶ ଦେଇଛନ୍ତି। ଜଳବନ୍ଦୀ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରିବା ସହ ସେମାନଙ୍କୁ ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦେବାକୁ ପରାମର୍ଶ ଦିଆଯାଇଛି। ଆଉ ସମସ୍ତ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାପ କାମୁଡ଼ା ଇଞ୍ଜେକ୍ସନ୍ ରଖିବାକୁ କୁହାଯାଇଛି, କାହିଁକିନା ଯେହେତୁ ସାପ କାମୁଡ଼ିବାର ଭୟ ମଧ୍ୟ ରହୁଛି। ଏତିକି ଥିଲା ସମ୍ପୂର୍ଣ୍ଣ ଖବର। ତେଣୁ ଯେଉଁ ଯେଉଁ ଘୋଷଣା ହେଇଛି, ଯେଉଁ ଯେଉଁ 11ଟି ଜିଲ୍ଲାରେ, ସେଇଠି କ'ଣ ଛୁଟି ଦିଆହେବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.